ଆଜି ସମାପନ ହୋଇଛି ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରାର ହଳଦୀ ପାଣି ଉତ୍ସବ। ନରେନ୍ଦ୍ର ପୋଖରୀରେ ହଳଦୀ ପାଣିର ପିଚକାରୀ ଖେଳିଛନ୍ତି ମହାପ୍ରଭୁ। ଏହି ଅବସରରେ ଭକ୍ତମାନଙ୍କର ବେଶ୍ ଭିଡ଼ ଜମିଥିଲା। ବାହାର ଚନ୍ଦନ ଯାତ୍ରାର ଉତ୍ସବକୁ ମନଭରି ଉପଭୋଗ କରିଥିଲେ ଭକ୍ତ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରୁ ମହାପ୍ରଭୁଙ୍କର 42 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ତେବେ ବାହାର ଚନ୍ଦନ ଯାତ୍ରା 21 ଦିନରେ ଆଜି ନରେନ୍ଦ୍ର ପୋଖରୀରେ ଚାପ ଖେଳ ସହ ବାସନ୍ତିକ ଉତ୍ସବର ହଳଦୀ ପାଣି ନୀତି ସମାପନ ହୋଇଛି। ତେବେ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ କିଭଳି ରହିଛି ପରିବେଶ ଜାଣିବା ପାଇଁ ସିଧା ଯିବା ପୁରୀ, ସେଠାରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଯେଉଁ 42 ଦିନର ଚନ୍ଦନ ଯାତ୍ରା ଥାଏ ତା ବାହାର ଚନ୍ଦନ ଯାତ୍ରା ଶେଷ ହୋଇଛି, ତ କିଭଳି ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଭକ୍ତଙ୍କର ଗହଳି ରହିଛି ଏବଂ ପରିବେଶ କେମିତି ରହିଛି?
ନିଶ୍ଚିତ ଗୋଟେ ଭକ୍ତିମୟ ପରିବେଶ, ଗୋଟେ ଆଧ୍ୟାତ୍ମିକମୟ ପରିବେଶ। ଆପଣ ଜାଣିଥିବେ ପ୍ରବଳ ଗରମ ଗୁଳୁଗୁଳି ହେଉଛି ଶୁଭଲକ୍ଷ୍ମୀ। ସେଭଳି ଭାବେ ମଣିଷ ଗରମ ଗୁଳୁଗୁଳି ରକ୍ଷା ପାଇବା ପାଇଁ ଏସି ଲଗାଇଥାଏ ଏବଂ ସ୍ନାନ କରିଥାଏ। ସେଇଭଳି ଭାବେ ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି ମହାପ୍ରଭୁ। ଆପଣ ଦେଖିପାରୁଥିବେ ଜଳକ୍ରୀଡ଼ା କରୁଛନ୍ତି ଚନ୍ଦନ ପୁଷ୍କରିଣୀରେ। ଠିକ୍ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି ଯେ କିଭଳି ଭାବେ ନାଲି ଚାପ ଆଗରେ ଆଗରେ ଚାଲିଛି ଏବଂ ଠିକ୍ ତା ପଛରେ ଧଳା ଚାପ। ନାଲି ଚାପ ହେଉଛି ସୁନନ୍ଦା ଚାପ ଏବଂ ତା ପଛରେ ବୈରାଟିକା ଚାପ। ସୁନନ୍ଦା ଚାପରେ ରାମକୃଷ୍ଣ ପଞ୍ଚୁ ପାଣ୍ଡବ ଆଗରେ ଯାଉଛନ୍ତି, ଜଳକ୍ରୀଡ଼ା କରୁଛନ୍ତି, ନୌକା ବିହାର କରୁଛନ୍ତି ଏବଂ ଠିକ୍ ପଛରେ ଯେଉଁ ଧଳା ଚାପ ରହିଛି ବୈରାଟିକା ଚାପ, ସେଥିରେ ମଦନ ମୋହନ ଭୂଦେବୀ ଶ୍ରୀଦେବୀ ବିରାଜମାନ କରୁଛନ୍ତି। ଆଜି ହେଉଛି ବାହାର ଚନ୍ଦନ ଯାତ୍ରାର ଶେଷ ଯାତ୍ରା। 21 ଦିନ ଧରି ଯେଉଁ ବାହାର ଚନ୍ଦନ ଯାତ୍ରା ହୋଇଥାଏ ଆଜି ସମାପ୍ତ ହେବ। ତେଣୁ ଆଜି ଗୋଟିଏ ମାତ୍ର ଚାପ ହୋଇଥାଏ ପରମ୍ପରା ବିଧି ମୁତାବକ। ଆମେ ଏ ସମ୍ପର୍କରେ ପୁରାପୁରି ଜାଣିବା, ଏହାର ମାହାତ୍ମ୍ୟ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଶ୍ରୀଯୁକ୍ତ ରଥ ଶର୍ମା, ଗତକାଲି ହେଇଥିଲା ଭଉଁରୀ ଯାତ୍ରା, 21 ଥର ମହାପ୍ରଭୁ ଜଳକ୍ରୀଡ଼ା କରିଥିଲେ ଏଇ ଚନ୍ଦନ ପୁଷ୍କରିଣୀରେ। ଆଜି କୁହାଯାଏ ଯେ ଯେଉଁ ହଳଦୀ ପାଣି, ଏ ନୀତି କ'ଣ, ଏ ମାହାତ୍ମ୍ୟ କ'ଣ, ଏହା ମାନବୀୟ ଲୀଳାର କେଉଁଭଳି ଭାବେ ଅପୂର୍ବ ନିଦର୍ଶନ କରୁଛି?
ଭଗବାନ ଯୁଗ ଯୁଗ ଧରି, କାଳ କାଳ ଧରି ଦାରବୀ ତନୁ ଧାରଣ କରି ମାନୁଷ ଲୀଳା କରୁଛନ୍ତି ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଗରମ ହେଉଛି, କମ୍ ଗରମ ହେଉଛି, ଅସହ୍ୟ ହୋଇଯାଉଛି। କାଳିଆ ଶାନ୍ତକୁ ମଧ୍ୟ ଗରମ ହେଉଛି। ଆଜି ଗରମ ନୁହେଁ, ବୈଶାଖ ଶୁକ୍ଳ ତୃତୀୟା ତିଥିଠାରୁ ଗରମ ଆରମ୍ଭ ହେଲାଣି ଏବଂ ଶୀତଳ ଉପଚାର ଦ୍ୱାରା ମହାପ୍ରଭୁଙ୍କୁ ଉପାସିତ କରାଯାଉଛି। ଦୈନନ୍ଦିନ ଆଲଟ ଲାଗି, ଦୈନନ୍ଦିନ ଚନ୍ଦନ ଲାଗି, ଦୈନନ୍ଦିନ ପୁନର୍ବାର ଆଲଟ ଲାଗି, ଚନ୍ଦନ ଲାଗି ଏବଂ ତତପରେ ମହାପ୍ରଭୁଙ୍କର ଏହି ଚନ୍ଦନ ଯାତ୍ରା 42 ଦିନ ଧରି ଅନୁଷ୍ଠିତ ହୋଇଥାଏ। 21 ଦିନ ଆଜି ହିଁ ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀ ତିଥି।
ଆଜି ସେଇ ଯୋଉ ନୀତିକାନ୍ତିଟା ଅନୁଷ୍ଠିତ ହେଇଥାଏ, ରାମକୃଷ୍ଣ ଯାଇକିରି ମଦନ ମୋହନଙ୍କ ସହିତ ପିଚିକାଳି ଖେଳିବେ, ସେଇ ଯୋଉ ହଳଦୀ ପାଣି, ୟାର ମାହାତ୍ମ୍ୟ ନିଶ୍ଚିତ ଓଟିଭିର ଅଗଣିତ ଦର୍ଶକ ଜାଣିବା ପାଇଁ ଚାହିଁବେ।
ନିଶ୍ଚିତ ଏ ଜ୍ୟେଷ୍ଠ ସମସ୍ତେ ଜାଣିବାର ଆବଶ୍ୟକତା ରହିଛି। ଆଜି ପବିତ୍ର ହଳଦୀ ପାଣି ଉତ୍ସବ, ଆଜି ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀ ତିଥି, 21 ଦିନ ଆଜି ବାହ୍ୟ ଚନ୍ଦନର ଅନ୍ତିମ ଦିବସ। ଭଗବାନଙ୍କର ଏହି ପବିତ୍ର ଲୀଳା ଏଇଠାରେ ଏହାକୁ କୁହାଯାଏ ବସନ୍ତ ରାସ। ସ୍ୱୟଂ ଭଗବାନ ମଧୁସୂଦନ ଦୁଇ ଠାକୁରାଣୀଙ୍କର ସହିତ, ଭୂଦେବୀ ଶ୍ରୀଦେବୀଙ୍କର ସହିତ ଏ ଯେଉଁ ପବିତ୍ର ରାସ, ଏଇ ରାସରେ ମହାପ୍ରଭୁ ଏନେ ଦିନ ଚାପ ବୁଲିକିରି ଆସିଲା ପରେ ଏଠି ଦୁଇଟି ଚାପ ଦୁଇଟି ଯୋଗ ହୋଇ ଦଣ୍ଡାୟମାନ ହେବେ। ତତପରେ ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ମହାଜନ ସେବକ ନାଲି ଚାପ ଯାହା ବଡ଼ ଚାପ, ଯାହା ବଠାକୁରଙ୍କର ଚାପ, ଯୋଉ ଚାପ ବିରାଟ ରାଜାଙ୍କର ଧର୍ମପତ୍ନୀ ସୁନନ୍ଦା ନାମରେ ନାମିତ, ସେଇ ଚାପରୁ ଆସି ଧଳା ଚାପ ମଦନମୋହନ ଭୂଦେବୀ ଶ୍ରୀଦେବୀଙ୍କର ପାଖରେ ବସିଲେ। ସେଠାରେ ବନ୍ଦାପନା ପ୍ରଥମତଃ ହେବ। ମୁଦିରଥ ସେଠି ବିରାଜମାନ କରିବେ। ମୁଦିରଥ ସେଠି ବିରାଟ ରାଜାଙ୍କର ପ୍ରତିନିଧିତ୍ୱ କରୁଛନ୍ତି। ସେଠି ବନ୍ଦାପନା ପରେ ତତପରେ ମହାପ୍ରଭୁଙ୍କର ପିଚିକାଳି, ଯେମିତି ଆମର ପିଚିକାଳି ଖେଳ ହୁଏ।
ଠିକ ପାଖରେ ପିଚିକାଳି ଖେଳ ହବ। ଆପଣ ଦେଖୁଥିବେ ଗୋପାଳ ତିୱାରୀ ଦେଖାଉଛନ୍ତି ଯେ ପୁରା ଯେମିତି ନାଲି ଚାପ ଏବଂ ଧଳା ଚାପରେ ବିରାଜମାନ।
ନିହାତି ବର୍ତ୍ତମାନ ଚାପ ଚାଲିଛି ଏବଂ ଦିନ ଚାପ ଶେଷ ହେବ। ଆଜି ବାହାର ଯେଉଁ ଚନ୍ଦନ ଲାଗିବା ଚାପ ଶେଷ।